ସେକ୍ରେଟାରୀ ପ୍ରଫୁଲ୍ଲ କୁମାର ଦାସ। ଆମର ସଂଘ ହେଉଛି ଉତ୍କଳ କେମିଷ୍ଟ ଆସୋସିଏସନ୍ ଷ୍ଟେଟ୍ର। ଆମେ ତା ପାଟର୍ନ ଆମ ଜିଲ୍ଲାର ପ୍ରତି ଜିଲ୍ଲାରେ 30ଟା ଜିଲ୍ଲାରେ 30ଟା ଡିଷ୍ଟ୍ରିକ୍ଟରେ 30ଟା ଆସୋସିଏସନ୍ ଅଛି। ସେଥିରେ ଜଗତସିଂହପୁର କେମିଷ୍ଟ ଆସୋସିଏସନ୍ ଆମ ନିଜର। ଆମର ଯେଉଁମାନେ ଆସିଛନ୍ତି EC meeting, EC members, ଆମର ପ୍ରତି 3 ମାସରେ ଥରେ ହୁଏ। ଏ ମିଟିଂଟି ଜାଗା ଡିଫରେନ୍ସ ଜାଗାରେ ହୁଏ। ଆଜି ଆମେ ଜଗତସିଂହପୁର କରିଥିଲୁ, ଆଜି କୁଜଙ୍ଗରେ କରିଛୁ। କୁଜଙ୍ଗର ଭାଇମାନଙ୍କର ଇଣ୍ଟରେଷ୍ଟ ନେଇ ଆମେ ଆଜି ଏଠାରେ ମିଟିଂ ଆରେଞ୍ଜମେଣ୍ଟ କରିଛୁ। ତେଣୁ ଏଇ ମିଟିଂରେ ଆମର ଯେଉଁ ମିଟିଂ ହେଉଛି ଆସୋସିଏସନ୍ ମିଟିଂ, ଆମର କେମିଷ୍ଟ ଭାଇମାନଙ୍କର ଭଲ ମନ୍ଦ, ମେଡ଼ିସିନ ଔଷଧ ବ୍ୟବସାୟୀମାନଙ୍କର ଯେଉଁ ପ୍ରକାର ପ୍ରୋବ୍ଲେମ୍ ଥାଏ ଅଛି, ଆମର ନିଜ ନିଜ ଭିତରେ ଯେଉଁ ପ୍ରୋବ୍ଲେମ୍ ଅଛି, ବ୍ୟକ୍ତିଗତ ହେଉ ବା କେମିଷ୍ଟ ଆସୋସିଏସନ୍ ହେଉ, ଯେଉଁ ମେମ୍ବରମାନଙ୍କର ହେଉ, ସେମାନଙ୍କର ଯେଉଁ ଡିଫରେନ୍ସ ପ୍ରୋବ୍ଲେମ୍ ଅଛି, ଡିଫରେନ୍ସ ମତ ଅଛି, ତାକୁ ଆମେ ଏଠି ଆଲୋଚନା ମାଧ୍ୟମରେ ସୁଝାଉ। ସେ ଯେହେତୁ ଆମ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅର୍ଗାନାଇଜ ସେକ୍ରେଟାରୀ, ଆମର ଗୋଟେ ଟିମ୍ ଅଛନ୍ତି। ଆମର ଏଠି 20 ଜଣ ଆମର ଟିମ୍ ଅଛନ୍ତି ମେମ୍ବର୍ସ ସହିତ। ଆଜି ତେଣୁ ଏଠି ହେଇଛି, କାଲି ସକାଳେ ଆଉ କେଉଁ ଜାଗାରେ ଆମେ ମିଟିଂ ଆରେଞ୍ଜମେଣ୍ଟ କରିବୁ। ତେଣୁ ଆଜି ଆମର ଆସୋସିଏସନ ଯାହା ସବୁ ଥିଲା ଆଲୋଚନା ମାଧ୍ୟମରେ କିଏ କାହାର କମ୍ପ୍ଲେନ୍ ଥିଲା, ନିଜର ବ୍ୟକ୍ତିଗତ ପ୍ରୋବ୍ଲେମ୍, ଆସୋସିଏସନର ଷ୍ଟକିଷ୍ଟ ପ୍ରୋବ୍ଲେମ୍, ନିଜର ପ୍ରୋବ୍ଲେମ୍, ସେ ଜିନିଷଟାକୁ ଆଜି ସେମାନେ ଉପସ୍ଥାପନ କଲେ, ପ୍ରେସିଡେଣ୍ଟ ସେକ୍ରେଟାରୀ ସବୁ ସଲ୍ଭ କଲେ। ତା ବାଦେ ଯେଉଁମାନେ ଅଛନ୍ତି, ଆମର ଟ୍ୟାଗ କମିଟି ଚେୟାରମ୍ୟାନ୍ ଅଛନ୍ତି, ଆମର ଅର୍ଗାନାଇଜ ସେକ୍ରେଟାରୀ ଅଛନ୍ତି, ଆମର କମିଟିର ଅନ୍ୟାନ୍ୟ ମେମ୍ବର ସବୁ ଅଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନେ ବି ସେ କାର୍ଯ୍ୟକୁ ଏଇ ଆଲୋଚନା ମାଧ୍ୟମରେ ସୁଝେଇ ଦିଅନ୍ତି। ତେଣୁ ଆଜି ଆମର ଯାହା ମେମ୍ବରମାନଙ୍କର ଅଭିଯୋଗ ଥିଲା, ତାକୁ ଏଇ ଆମେ ଆସୋସିଏସନ୍ ମାଧ୍ୟମରେ, ଏଇ ଇସି ମିଟିଂ ମାଧ୍ୟମରେ ତୁଲା ଦେଉ, କ୍ଲିଅର କରାଉ। ତେଣୁ ଆଜି ଯେହେତୁ ଆଜି କୁଜଙ୍ଗରେ ହେଇଛି, ବହୁତ ଖୁସି କଥା। କୁଜଙ୍ଗର ଆପଣମାନଙ୍କର ମିଡ଼ିଆ ଭାଇମାନେ ଆଉ ଅନ୍ୟାନ୍ୟଙ୍କର ସହଯୋଗ ଓ କାମ, ବହୁତ ଲୋକଙ୍କର ଆଶୀର୍ବାଦ। ଆଶୀର୍ବାଦ ନଥିଲେ କୌଣସି ଜାଗାରେ କୌଣସି ଜିନିଷ ପହଞ୍ଚି କାର୍ଯ୍ୟକ୍ରମ ହୋଇପାରିନାହିଁ। ବଡ଼ ହଉ ଛୋଟ ହଉ, ସମସ୍ତଙ୍କର ସହଯୋଗରେ ଆମେ ଆଜି ମିଟିଂଟା ସକ୍ସେସ୍ କଲୁ। ସେଥିପାଇଁ ଆପଣମାନଙ୍କୁ, ଆପଣ ମିଡ଼ିଆମାନଙ୍କ ଦ୍ୱାରା ଧନ୍ୟବାଦ ଜଣାଉଛି।
ମୁଁ କୈଳାସ ଚନ୍ଦ୍ର ବେହେରା, ଜଗତସିଂହପୁର ଜିଲ୍ଲା କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର କାର୍ଯ୍ୟକାରୀ ସଭାପତି। ଏ ମିଟିଂରେ ଆଭିମୁଖ୍ୟ ହେଉଛି ଆମର ଜିଲ୍ଲାସ୍ତରୀୟ ଏ ସବୁ ପ୍ରତ୍ୟେକ 30ଟା ଜିଲ୍ଲାରେ ପ୍ରତ୍ୟେକ ସବୁ ଜିଲ୍ଲାସ୍ତରୀୟ ସବୁ କମିଟି ଅଛି, ମାନେ କାର୍ଯ୍ୟକାରିଣୀ କମିଟି ଅଛି। ସେମିତି ଆମର ଜଗତସିଂହପୁର ଜିଲ୍ଲାର କାର୍ଯ୍ୟକାରିଣୀ କମିଟି ଅଛି। 30ଟା ଜିଲ୍ଲାର କାର୍ଯ୍ୟକାରିଣୀ କମିଟିକୁ ନେଇକରି, ସଦସ୍ୟମାନଙ୍କୁ ନେଇକରି ଆମର ସାରା ଓଡ଼ିଶାରେ ଅଛି ଉତ୍କଳ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ୍। ତେଣୁ ଏଠି ଆଜିକାର ଯେଉଁ ବୈଠକ ଆଜି ହେଲା, ଏ ବୈଠକର ଆଭିମୁଖ୍ୟ ଆଜି ନୁହେଁ, ପ୍ରତ୍ୟେକ ଦିନ ବି ଚାଲିଥାଏ। ଏ ତାର କାରଣ ହେଲା ଯେ ଆମର ଯେଉଁମାନେ ରହିଲେ କେମିଷ୍ଟ୍ରି ଭାଇମାନେ ରହିଲେ, ତାଙ୍କ ଭିତରେ ସମନ୍ୱୟ ସୃଷ୍ଟି କରିବା ଏବଂ ଯେଉଁମାନେ ସବୁ ଅଛନ୍ତି ରିଟେଲର ଭାଇମାନେ ଏବଂ ହୋଲସେଲ୍ ଭାଇମାନେ, ତାଙ୍କ ଭିତରେ କେମିତି ସମନ୍ୱୟ ରହିବ, ଏକ୍ସପାରି, ବ୍ରିକେଜ୍, ଲିକେଜ୍ ଏ କେମିତି ସବୁ ସର୍ଟ ଆଉଟ୍ ହେବ ଏବଂ ଯେଉଁ ଆମର ବିଜନେସ୍ ମ୍ୟାଟର୍ ଉପରେ କିଛି ପ୍ରୋବ୍ଲେମ୍ ଥିଲେ କେବଳ ଏଇ ଆସୋସିଏସନ୍ ମାଧ୍ୟମରେ ସେ ଜିନିଷଟା ସବୁ ସମାଧାନ କରାଯାଏ। ପ୍ରତି 3 ମାସରେ କାର୍ଯ୍ୟକାରିଣୀ ବୈଠକ କରାଯାଏ। ସେଇଟା ବ୍ଲକ ଆମର ଯେଉଁ ଥାନା ଅଣ୍ଡରରେ ଯେଉଁ ଯେତେ ସବୁ ଦୋକାନୀ ଥାଆନ୍ତି, ପ୍ରତି 3 ମାସରେ ପ୍ରତ୍ୟେକ ଥାନାକୁ ନେଇକରି ଆମେ ସବୁ ଏରିଆ ନେଇକରି ଆମେ ସିଲେକ୍ସନ୍ କରିକିରି ଆମେ କାର୍ଯ୍ୟକାରିଣୀ ବୈଠକ କରାଉ। ଯେଉଁ ଏରିଆରେ ସବୁ ଆମର ସାଧାରଣ ସଭ୍ୟମାନେ ଅଛନ୍ତି, ଆସୋସିଏସନର କେମିଷ୍ଟ୍ରି ଭାଇମାନେ ଅଛନ୍ତି, ତାଙ୍କମାନଙ୍କର କିଛି ସୁବିଧା ଅସୁବିଧା ସେସବୁ ସର୍ଟ ଆଉଟ୍ ଏଇ କାର୍ଯ୍ୟକାରିଣୀ ସଭା ମାଧ୍ୟମରେ ସେ ସମାଧାନ କରାଯାଏ। ଏଥିପାଇଁ ଏଇ ଯେ କାର୍ଯ୍ୟକାରିଣୀ ବୈଠକ ଆମର ଜିଲ୍ଲାର ପ୍ରତ୍ୟେକ ଯେଉଁ ଆମର ଥାନା ଅଛି, ଥାନାରେ ବୁଲି ବୁଲିକିରି ଆମେ ସବୁ ପ୍ରତି 3 ମାସରେ ଥରେ ଲେଖା କରୁ। ୟା ଦେହରେ ଯେଉଁ ନିର୍ଯାସ ବାହାରିଲା, ସେଇଟା ଆମର ଯଦି ସମାଧାନ ନ ହୋଇପାରିଲା, ତାହେଲେ ରାଜ୍ୟସ୍ତରୀୟ ସଂଘକୁ ସେଇଟା ଯାଏ। ରାଜ୍ୟସ୍ତରୀୟ ସଂଘରେ ବି ପ୍ରତି 3 ମାସରେ ସେମିତି କାର୍ଯ୍ୟକାରିଣୀ ବୈଠକ ହୁଏ ଏବଂ ପ୍ରତି ବର୍ଷରେ ଥରେ ମଧ୍ୟ ଆମର ଜେନେରାଲ ବଡ଼ି ମିଟିଂ ଆମର ରାଜ୍ୟସ୍ତରୀୟ ହୁଏ। ସେଠି ସବୁ ପ୍ରତ୍ୟେକ ଜିନିଷ ଏଇ ଔଷଧ ବ୍ୟବସାୟୀମାନଙ୍କର ହୋଲସେଲ୍ ହେଲା କି ଆମର ରିଟେଲର ହେଲା, ସମସ୍ତଙ୍କର ଯାହା ଯାହା ପ୍ରୋବ୍ଲେମ୍ ସବୁ ଥାଏ ସେଗୁଡ଼ାକ ସବୁ, କିମ୍ବା କମ୍ପାନୀମାନଙ୍କର ଯଦି କୌଣସି ଦର ରହେ କିମ୍ବା କମ୍ପାନୀମାନେ କୌଣସି ବେନିୟମ ଭାବରେ କୌଣସି ଆସିକରି ଏଠି ବ୍ୟବସାୟ ଆରମ୍ଭ କରନ୍ତି, କିମ୍ବା କୌଣସି ଆମର ଯେଉଁ ବର୍ତ୍ତମାନ ଆମର ଚାଲିଛି, କିଛି ଦିନ ତଳେ ଆମର ସୃଷ୍ଟି ହେଲା ଯେ ନିମ୍ନମାନର ଔଷଧ ସବୁ ବିକ୍ରି ହେଉଛି, ସେ ଜିନିଷଟାକୁ ବି ଏଇ ଆମର ଆସୋସିଏସନ୍ ମାଧ୍ୟମରେ ସେଗୁଡ଼ା ସବୁ ଇଏ କରାଯାଏ।
କାରଣ ଏଥିରେ ବଦନାମ ହେବେ କେଉଁମାନେ ନା ବ୍ୟବସାୟୀ ଭାଇମାନେ। କ'ଣ ନା ଆମର ଡୁପ୍ଲିକେଟ୍ ମେଡ଼ିସିନ ମାନେ ବିକୁଛନ୍ତି। ସେଇଟା କଦାଚିତ ମାନେ ଆମର ଇଏ ସଂଘ ମାଧ୍ୟମରେ କେବେ ବି ହେଇନି। କିନ୍ତୁ ସେଇ ଜିନିଷଟା କେବଳ ଜିଲ୍ଲା ସ୍ତରରେ କେମିତି ପ୍ରବେଶ ନ କରିପାରିବ, ଡୁପ୍ଲିକେଟ୍ ମେଡ଼ିସିନର କେମିତି ପ୍ରଭାବ ନ ପଡ଼ିବ, କେମିଷ୍ଟ ଭାଇମାନେ କେମିତି ତାଙ୍କର ଇଜ୍ଜତ ସମ୍ମାନର ନ ପଡ଼ିବ, ତେଣୁ ସେଥିପାଇଁ ଇଏ କମିଟି ମାଧ୍ୟମରେ ସେଟା ସର୍ଟ ଆଉଟ୍ ହୁଏ। ଯେଉଁମାନେ ସବୁ ଡୁପ୍ଲିକେଟ୍ ମେଡ଼ିସିନ ଧରିକିରି ଜିଲ୍ଲାରେ ସବୁ ପ୍ରବେଶ କରନ୍ତି, ତାଙ୍କୁ ଏଇମାନେ ହିଁ ଧରାନ୍ତି, କେବଳ ଆସୋସିଏସନ୍ ମାଧ୍ୟମରେ ବି ଧରାନ୍ତି। କିନ୍ତୁ ପବ୍ଲିକରେ ଆମର ସେଇଟା ରିଫ୍ଲେକ୍ଟ ହୁଏ ଯେ ଔଷଧ ବ୍ୟବସାୟୀମାନେ ସେମାନେ ଡୁପ୍ଲିକେଟ୍ କରୁଛନ୍ତି, ସେଇଟା ଭୁଲ ଧାରଣା। କିନ୍ତୁ ଏ ଜିନିଷ କେବେ ଔଷଧ ବ୍ୟବସାୟୀମାନେ କରନ୍ତିନି। ସେମାନେ ହେଉଛନ୍ତି ସବୁଠାରୁ ଯେତେ ରାଜ୍ୟରେ ଯେତେ ବ୍ୟବସାୟ ଅଛି, ସବୁଠାରୁ ପ୍ରେଷ୍ଟିଜିୟସ୍ ବ୍ୟବସାୟ ହେଉଛି ଔଷଧ ବ୍ୟବସାୟୀ। ଔଷଧ ବ୍ୟବସାୟୀଙ୍କର ତାଙ୍କର ଇଜ୍ଜତ ସମ୍ମାନକୁ ସେମାନେ ସବୁବେଳେ ତାଙ୍କର ସାମାଜିକ ସ୍ତରରେ ପ୍ରତିଫଳିତ କରିବା ପାଇଁ ଇଏ ସଂଗଠନ। ତେଣୁ ଏ ସଂଗଠନ ସବୁଦିନ ବଜାୟ ରହିବ। ଯଦି ଆମର ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ, ଯେଉଁ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ମୁଁ ଆମର ସାଧାରଣ ଯେଉଁମାନେ ରହିଲେ, ଯେଉଁମାନେ ମେଡ଼ିସିନ କିଣୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ଏଇ ଯେଉଁ ଆଜିକାଲି ଯେଉଁ ଇଏ ମାଧ୍ୟମରେ ନାଇଁ, ଯେଉଁ ମାଧ୍ୟମରେ ସବୁ ଅନଲାଇନ୍ ମାଧ୍ୟମରେ ଯେଉଁ ମେଡ଼ିସିନ ମଗାଉଛନ୍ତି, ସେ ଅନଲାଇନ୍ ମାଧ୍ୟମରେ ମେଡ଼ିସିନ ମଗାନ୍ତୁ ନାହିଁ। କାରଣ ନିଶ୍ଚିତ ଭାବରେ ସେମାନେ ଜଣେ ରିଟେଲ୍ କାଉଣ୍ଟର ପାଖରେ ଯଦି ଡୁପ୍ଲିକେଟ୍ ମେଡ଼ିସିନ ସେମାନେ କିଣିଥାଇ ପାରନ୍ତି, ସେମାନେ କାଲି ଆସି ମେଡ଼ିସିନ ଫେରାଇକିରି ସେମାନେ ତାଙ୍କର ଇଏ କରିପାରିବେ। କିନ୍ତୁ ଅନଲାଇନ୍ରେ ଆଣିଲେ ଡୁପ୍ଲିକେଟ୍ ପାଉଛନ୍ତି କି ଅରିଜିନାଲ୍ ପାଉଛନ୍ତି କିଛି ଜାଣିପାରିବେନି। ତେଣୁ ଇଏ ତ ହେଉଛି ସ୍ୱାସ୍ଥ୍ୟଗତ ଜିନିଷ। ତେଣୁ ଅନଲାଇନ୍ ମେଡ଼ିସିନ ବନ୍ଦ କରନ୍ତୁ। ସ୍ଥାନୀୟ ବ୍ୟବସାୟୀମାନଙ୍କ ଠାରୁ ଯେଉଁ ଖୁଚୁରା ବ୍ୟବସାୟୀ ଅଛନ୍ତି, ତାଙ୍କ ପାଖରୁ ଔଷଧ କିଣନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ ଏବଂ ସମସ୍ତେ ସ୍ୱାସ୍ଥ୍ୟରେ ସୁରୁଖୁରୁରେ ରୁହନ୍ତୁ।